ଆପଣ ସମସ୍ତେ ତ ଜାଣିଛନ୍ତି ଆଜି କ'ଣ, ଆଜି ହେଉଛି ରଥଯାତ୍ରା ଆଉ ଘୋଷ ଯାତ୍ରା ବି। ରଥଯାତ୍ରାରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ତ ଯିବି ରଥ ଦେଖିବା ପାଇଁ ଆମର ଏଠି ପାଖରେ, ଆପଣମାନେ ବି ତ ଯିବେ ମୁଁ ଜାଣିଛି। ମୁଁ ଯାଇଥିଲି ଟିକେ ମନ୍ଦିର ପୂଜା ନେଇକି, ପୂଜା କରିବା ସାରିକି ମୁଁ ଭୋଗ ଖାଇଥିଲି। ଭୋଗ ଖାଇସାରି ଗୋଟେ ଚକୋଲେଟ୍ ଖାଇଥିଲି। ମୋର ଟିକେ ଛୋଟିଆ ଛୁଆ ଗୁଣ ଅଛି, ଟିକେ ନୁହଁ ବହୁତ। ତାପରେ ମୁଁ ଟିକେ ଶୋଇ ପଡ଼ିଥିଲି। ଶୋଇ ପଡ଼ିଥିଲି ଯେ ବାପା ଆସି କହିଲେ, ଆଉ ଶୋଇତେ ହେବନି, ଚାଲ ଖେଚୁଡ଼ି ବନେଇବ, ଆଜି ଖେଚୁଡ଼ି ହେବ, ଆଜି ଖେଚୁଡ଼ି ହିଁ ଖିଆ ହେବ। ତ ଦେଖନ୍ତୁ, ମୁଁ ଟିକେ ସୁନ୍ଦରିଆ ଖେଚୁଡ଼ି ବନେଇଥିଲି। ଆଉ ତାପରେ ଆମେ 5ଟା ବେଳେ ବାହାରିକି ଯାଇଥିଲେ ମୁକୁଳିଶି। ବାପା, ମା, ମୁଁ, ସାଇ ଆମ ଘର ପାଖରେ ଥିଲେ, ସିଏ ଯାଇଥାନ୍ତା, ସିଏ ଯାଇଛି ତା ମାମୁଁ ଘର ପାଖକୁ, ସିଏ ଯାଇଥିଲା ତା ମାମୁଁ ଘରୁ ରଥ ଦେଖିବା ପାଇଁ। ଆଉ ହଁ, ଭ୍ୟୁ ଦେଖନ୍ତୁ କିଭଳିଆ, ମାନେ ମୋତେ ଲାଗୁଥିଲା ମେଘ ବି ଆସିଛି ମାନେ ରଥଯାତ୍ରା ଦେଖିବା ପାଇଁ। ଆମେ ଯାଇକି ମୁକୁଳିଶିରେ ପହଞ୍ଚିଲେ। ଏଠୁ ରଥ ଟିକେ ଦୂରରେ ଥିଲା, ଆମେ ଯାଇକି ପହଞ୍ଚିଲେ। ହଁ, ସେଠି ଛୋଟିଆ ଛୁଆମାନେ ବି ନାଚୁଥିଲେ ଦେଖନ୍ତୁ। ରଥଯାତ୍ରାରେ ମୋ ମନକୁ ଗୋଟେ କଥା ଆସିଲା, ଆମ ସମସ୍ତଙ୍କ ଜୀବନର ଡୋରି ପ୍ରଭୁ ଜଗନ୍ନାଥଙ୍କ ହାତରେ, କିନ୍ତୁ ରଥ ଏମିତି ଗୋଟେ ଦିନ ଯେଉଁଦିନ ତାଙ୍କ ରଥର ଡୋରି ଆମ ହାତରେ ଥାଏ। ସିଏ ତ ଆମ ଜୀବନରୁ ମୃତ୍ୟୁ ପର୍ଯ୍ୟନ୍ତର ଯେଉଁ ଡୋରିକି ତାଙ୍କ ହାତରେ ଧରିଥାନ୍ତି, କିନ୍ତୁ ଆଜି ଗୋଟେ ଦିନ ଯେଉଁଦିନ କି ଆମେ ତାଙ୍କୁ ତାଙ୍କ ମାଉସୀ ମାଆଙ୍କ ଘରେ ପହଞ୍ଚେଇବାର ଦାୟିତ୍ୱ ଧରିଥାଉ ଆମମାନଙ୍କ ହାତରେ, ତାଙ୍କ ରଥ ଡୋରିରେ। ଆମମାନଙ୍କ ପାଇଁ ଆଜିର ଦିନ ବହୁତ ମାନେ ବହୁତ ବଡ଼ କହିବାକୁ ଗଲେ, କାରଣ ଆମେ ଯାଉ ମନ୍ଦିରଙ୍କୁ ତାଙ୍କୁ ଦର୍ଶନ କରିବା ପାଇଁ। ଆଜି ଗୋଟେ ଦିନ ସିଏ ମନ୍ଦିରରୁ ବାହାରିକି ଆସିଥାନ୍ତି ଆମ ସମସ୍ତଙ୍କୁ ଦେଖା କରିବା ପାଇଁ। ବାସ୍। ଆଉ ରଥ ତ ଆପଣମାନେ ଜାଣିଛନ୍ତି, ମୁଁ ରଥକୁ ନେଇକି ଆଉ କିସ ବା କହିବି, ମୁଁ ଯେତିକି ଜାଣିଥିଲି ସେତିକି ହିଁ କହିଲି। ଆଉ ହଁ, ଏଠି ଲୋକ ବହୁତ ହୁଅନ୍ତି, ଫେଣି ବି ଫିଙ୍ଗନ୍ତି, ସ୍ତ୍ରୀ ଲୋକମାନେ ବି ଖୋଳ କୀର୍ତ୍ତନ କରନ୍ତି, ଛୋଟ ପିଲାମାନେ ନାଚନ୍ତି, ଯେଉଁମାନେ ଓଡ଼ିଶୀ ନାଚ ଶିଖିଥାନ୍ତି ସେଇ ପିଲାମାନେ ଆସିକି ନାଚନ୍ତି। ଆଉ ମାଇକ୍ ବି ସେଠି ବାଜୁଥାଏ, ଆଉ ଲୋକମାନେ ବହୁତ ଫେଣି ହେଙ୍କା ଫିଙ୍ଗନ୍ତି। ମୁଁ ବି ଯାଇ ସେଠି ଦେଇଥିଲି ପୂଜା। ଆଉ ହଁ, ମୁଁ ଯାଇ ତାଙ୍କ ଭାଇ ଭଉଣୀ ତିନି ଜଣଙ୍କୁ ଯାଇକି ପ୍ରଣାମ ବି କରିଥିଲି। ଆଉ ମୁଁ କହୁଛି ଚନ୍ଦନ ପଡ଼ିଆ ପାଖରେ ହିଁ ରଥ ଆସିକି ରୁହେ, ସେଇଠି ଲୋକମାନେ ଯାଇକି ପୂଜା ହେଙ୍କା ଦିଅନ୍ତି। ଆଉ ହଁ, ମାନେ କିଏ ଜଣେ ଫେଣି ଫିଙ୍ଗିଥିଲେ ଆସିକି ମୋ ଫୁଲ ମାନେ ଭିଟିକି ସେ ପୁରା ଠିକରି ପଳେଇଲା। ମୋତେ ଯେମିତି ଲାଗିଲା ଜଗନ୍ନାଥଙ୍କ ଆଶୀର୍ବାଦ ଆସିକି ପଳେଇଗଲା। ଟିକେ ମନ ଦୁଃଖ ହେଲା, ମାନେ ଛାଡ଼, ସେ ପଳେଇଲା ତ ପଳେଇଲା। ଆଉ ହଁ, ନନ୍ଦିନୀ ଆଉ ଭାଇକି ଆସିଥିଲେ ଆମର ଏପଟ ସାଇଡ଼୍ ରଥ ଦେଖିବା ପାଇଁ। ମୁଁ ତା ମାନେ ମୁଁ, ବାପା, ମା ଆଉ ଭାଇ ଆଉ ନନ୍ଦିନୀ, ତାଙ୍କ ସହିତ ବି ଆଉ କିଛି ଲୋକ ଆସିଥିଲେ ତାଙ୍କ, ଆମେ ଯାଇଥିଲେ ନାରଗଦା ପାଖକୁ ଦେଖିବା ପାଇଁ ରଥ। ଆଉ ଏଠି ଦେଖନ୍ତୁ ପିଲାମାନେ କେମିତି ନାଚୁଛନ୍ତି। ତାପରେ ଆମେ ସେଠୁ ବାହାରି ପଡ଼ିଲେ, ଆସିକି ନାରଗଦା ରଥ ପାଖରେ ପହଞ୍ଚିଲୁ। ଆଉ ଏଠି ଫୋନ୍ ମାନେ ମନ୍ଦିର ଭିତରେ ଏଲାଉ ନାହିଁ, ତ ମୁଁ ସେଠି ବେଶୀ କିଛି ଭିଡ଼ିଓ ବନେଇ ନଥିଲି। ଭାଇ ଆଉ ନନ୍ଦିନୀ ଏଠି ଫଟୋ ଉଠାଇଲେ ନାରଗଦା ରଥ ପାଖରେ। ସେଠୁ ଆମେ ଘରକୁ ଆସିଲୁ, ସେମାନେ ତାଙ୍କ ଘରକୁ ପଳେଇଲେ ବାଲିଆପାଳ। ବାସ୍। ଆଉ ଏଠି ବି ଗୋଟେ ରଥ ଆମେ ଦେଖିତେ ପାଇଲେ ଦାଣ୍ଡିର। ବାସ୍, ଆଜିକା ମାନେ ରଥ ଭିଡ଼ିଓ ମୋର ଏତିକ।